ବାହାଘର ପରେ ମେନ୍ ହଜବେଣ୍ଡର ସପୋର୍ଟ ହେଉଛି ସବୁଠୁ ଇମ୍ପର୍ଟାଣ୍ଟ। ତ ମୋର ହଜବେଣ୍ଡ ହେଉଛନ୍ତି ମୋର backbone. He is always standing beside me. ସବୁବେଳେ ମୋତେ ସପୋର୍ଟ କରୁଛନ୍ତି, ହେଲ୍ପ କରୁଛନ୍ତି। ଇଭେନ୍ ଆଫ୍ଟର ମ୍ୟାରେଜ୍ ମୋତେ କେବେ ଫିଲ୍ ହେଲାନି କି ମୋର ବାହାଘର ହେଇଛି ବୋଲି। ମୋତେ ପୁରା family as a daughter accept କରିଛନ୍ତି। ତ that is what I am blessed with, କି ମୋର ହଜବେଣ୍ଡ, ମୋର ପୁରା ଏଣ୍ଟାୟାର ଫ୍ୟାମିଲି, ମୋର ପ୍ୟାରେଣ୍ଟସ୍, ଅଲ୍ ଆର୍ ମୋର ସପୋର୍ଟିଭ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚର୍ଚ୍ଚା ଡାଉନ କର। କଣ କହିବେ ମ୍ୟାଡାମ?
ଓଡ଼ିଆ ଝିଅ ହେଇକି ମୁଁ ବହୁତ ଗର୍ବିତ ମାନେ ଲାଗୁଛି ମୋତେ କି ଓଡ଼ିଶାକୁ ମୁଁ ରିପ୍ରେଜେଣ୍ଟ କଲି ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ। ଆଉ ମୁଁ ବହୁତ ଖୁସି ଅଛି ୟା ପାଇଁ। ମୋର ଫ୍ୟାମିଲି, ମୋର ହଜବେଣ୍ଡ, ମୋର ପୁରା ଷ୍ଟେଟ୍ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ମୁଁ ବହୁତ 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 ଖୁସି ଅଛି। Thank you all of you, thank you.
Detail ଟିକେ କୁହନ୍ତୁ।
Competition ତ ବହୁତ ଟଫ୍ ଥିଲା। ଏ ଗୋଟେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଯାଇକି ଏତେ ଝିଅମାନଙ୍କ ସହିତ କମ୍ପିଟ୍ କରିବା। ଆଉ ସବୁଠୁ ମାନେ ଚ୍ୟାଲେଞ୍ଜିଂ ଥିଲା କି ସେଇଠି ଆପଣଙ୍କର ବହୁତ ରାଉଣ୍ଡ ଥିଲା, ସବୁ ରାଉଣ୍ଡକୁ କ୍ଲିୟର କରିବା। ଆଉ ମାନେ ମୁଁ ଓଡ଼ିଶାରେ ମୋର ସ୍ମାଇଲ୍ର ଓଡ଼ିଶା ଥିଲା, ମୋର ୱାକ୍ର ଓଡ଼ିଶା ଥିଲା, ମୋର ହାର୍ଟର ଓଡ଼ିଶା ଥିଲା। ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛି, ମୁଁ ବହୁତ ଖୁସି ଅଛି। Thank you all of you, thank you.
Madam, କେତେ ଦିନର ପରିଶ୍ରମ ଥିଲା ଏଇଟା?
ମୁଁ ଆରମ୍ଭରୁ ହିଁ ବହୁତ କନଫିଡେଣ୍ଟ ଥିଲି, କାହିଁକି ମୁଁ ଗୋଟେ କରାଟେ ମାନେ ଇଏ ଅଛି, ବ୍ଲାକ୍ ବେଲ୍ଟ ଅଛି କରାଟେରେ। ଆଉ ମୋତେ ଆଗରୁ ଡିସିପ୍ଲିନ୍ ଆଉ ଷ୍ଟ୍ରେନ୍ଥ ମୋର ଭିତରେ ଅଛି। ତ ମୁଁ ଜାଣିଛି ମୋର କନଫିଡେନ୍ସ ଲେଭେଲ୍ ଆଉ ତାଙ୍କର ସହିତ କମ୍ପିଟ୍ କରିବା ଗୋଟେ ଇଜି ଟାସ୍କ ନଥିଲା, because all are situated all over the world. ତ ଅଲ୍ ଓଭର the ୱାର୍ଲଡକୁ କଭର କରିବା, ସମସ୍ତଙ୍କୁ କମ୍ପିଟ୍ କରିବା ବହୁତ ଡିଫିକଲ୍ଟ ଟାସ୍କ ଥିଲା। But then with my confidence and the discipline I carry within me, so that helped me. ମୋତେ ବହୁତ କନଫିଡେନ୍ସ ମିଳିଲା, ମୁଁ ଆଗରୁ ବେଶୀ ଷ୍ଟ୍ରଙ୍ଗ ହେଇଯାଇଛି, ବେଶୀ ପାୱାରଫୁଲ୍ ହେଇଯାଇଛି। ଆଉ I'm overwhelmed. First of all ମୁଁ ମୋର ହଜବେଣ୍ଡକୁ ଦେବି, କାହିଁକି ବାହାଘର ପରେ ମେନ୍ ହଜବେଣ୍ଡର ସପୋର୍ଟ ହେଉଛି ସବୁଠୁ ଇମ୍ପର୍ଟାଣ୍ଟ। ତ ମୋର ହଜବେଣ୍ଡ ହେଉଛନ୍ତି ମୋର backbone. He is always standing beside me. ସବୁବେଳେ ମୋତେ ସପୋର୍ଟ କରୁଛନ୍ତି, ହେଲ୍ପ କରୁଛନ୍ତି। ଇଭେନ୍ ଆଫ୍ଟର ମ୍ୟାରେଜ୍ ମୋତେ କେବେ ଫିଲ୍ ହେଲାନି କି ମୋର ବାହାଘର ହେଇଛି ବୋଲି। ମୋତେ ପୁରା family as a daughter accept କରିଛନ୍ତି। ତ that is what I am blessed with, କି ମୋର ହଜବେଣ୍ଡ, ମୋର ପୁରା ଏଣ୍ଟାୟାର ଫ୍ୟାମିଲି, ମୋର ପ୍ୟାରେଣ୍ଟସ୍, ଅଲ୍ ଆର୍ ମୋର ସପୋର୍ଟିଭ। ଫୁଲ୍ ଡେଡିକେସନ୍। ମୁଁ ଏଥିରେ ଡାନ୍ସ ଶିଖିଲି, କରାଟେ ମୋର ଟିକେ ଷ୍ଟେ ବ୍ୟାକ୍ ଥିଲା, ସେଇଟା ଶିଖିଲି। ତ ଆଉ ଥରେ ଯାଇକି ଉତ୍କଳ କରାଟେରେ ମୁଁ କରାଟେକୁ ଷ୍ଟାର୍ଟ କରିଲି। ଆଉ ଥରେ ମନ୍ଦାକିନୀ ଜେନା ପାଖରେ ଡାନ୍ସ ଶିଖିଲି। ତ these were all things ଯେଉଁଟା ମୁଁ ଷ୍ଟାର୍ଟ କଲି ଆଣ୍ଡ ବହୁତ ଜିନିଷ ଶିଖିବାକୁ ମିଳିଲା ମୋତେ।
ମ୍ୟାଡାମ, ଇଣ୍ଟେରିୟର ଡିଜାଇନରରୁ ମିସେସ୍ ଇଣ୍ଡିଆ ଜର୍ଣ୍ଣି କେମିତି ଲାଗିଲା?
It's a transformative journey. ସବୁବେଳେ change. It's a change for me, transformative journey. MBA finance ରୁ karate, karate ରୁ ଫିର interior designing, interior designing ରୁ beauty pageant, mother, carrying all roles, giving me a ମାନେ immense freedom to explore. ମତେ ବହୁତ ପ୍ରକାର exploration ମିଳିଲା, ବହୁତ ପ୍ରକାର ମୁଁ changes କୁ adapt କଲି। ଆଉ life is a chance, you should explore it. ସମସ୍ତେ explore କରନ୍ତୁ, ଲାଇଫକୁ enjoy କରନ୍ତୁ and do whatever you like. Enjoy your life and live your dreams, dream big so that you can achieve it.
ଯେତେବେଳେ ଆପଣଙ୍କ ନାଁ ଡିକ୍ଲେୟାର ହେଇଥିଲା, ସେତେବେଳର ମୁହୂର୍ତ୍ତ କେମିତି ଥିଲା? କଣ ଭାବୁଥିଲେ ସେତେବେଳେ?
ସେତେବେଳେ ଭାବୁଥିଲି, ଜୟ ଜଗନ୍ନାଥ, thank you God for blessing me. ମୋତେ ବହୁତ ଖୁସି ଲାଗିଲା କି ଏତେ ଦିନର ହାର୍ଡୱାର୍କ ମାନେ ମୁଁ ଜିତିକି ଆସିଲି ଆଉ ମୁଁ ବହୁତ ଖୁସି ଅଛି।
ହାର୍ଟବିଟ୍ ବଢୁଥିଲା ସେ ସମୟରେ?
ବହୁତ।
Thank you, thank you, thank you.
Madam, ଟିକେ ନାକୁ ସେଠି ଠିଆ ହୁଅନ୍ତୁ, ଆମେ ଟିକେ ଭିଜୁଆଲ ନେଇଛୁ ଆପଣ।